ଏବେ କାଠ ମାଫିଆଙ୍କ କବ୍ଜାରେ ଉପକୂଳର ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ। ନିୟମର ଚାଲିଛି ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଦିନ ଦ୍ୱିପହରେ ହରିଲୁଟ୍ ହେଉଛି ହଜାର ହଜାର ଝାଉଁ ଗଛ। ସ୍ପଷ୍ଟ ଦିବାଲୋକରେ ଜଙ୍ଗଲରୁ କାଠ କଟାଯାଉଛି। ଚୋରା କାଠ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ବନ ବିଭାଗ ପାଲଟିଛି ନିଦାବିଷ୍ଣୁ। ପାରାଦୀପ ସମୁଦ୍ର ଉପକୂଳରେ ଏହିସବୁ କାଣ୍ଡ ଚାଲିଛି। ସେଠାରେ ରହିଥିବା ହେନ୍ତାଳ ବନ ଏବେ ଦେଖିବାକୁ ମିଳୁନଥିବା ବେଳେ ଉପକୂଳର ସୁରକ୍ଷା କବଚ କୁହାଯାଉଥିବା ଝାଉଁ ଜଙ୍ଗଲ ଆଜି ଲୁଟେରାଙ୍କ କବ୍ଜାରେ। ଯେଉଁ ଜଙ୍ଗଲ ଦିନେ ଏତେ ଘଞ୍ଚ ଥିଲା ଯେ ତାହା ମଧ୍ୟରେ ଦିନରେ ମଧ୍ୟ ଭୟ ଲାଗୁଥିଲା, ଆଉ ଏବେ ତାହା ଗଛ ଶୂନ୍ୟ ହୋଇ ମରୁଭୂମି ହେବାକୁ ବସିଲାଣି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବନ ବିଭାଗର ଆଖି ସାମ୍ନାରେ ଚାଲିଥିବା ଏପରି ଲୁଟ୍କୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି।
ପାରାଦୀପ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ଜଙ୍ଗଲ ବିଭାଗ ସମସ୍ତେ ଏଥିପ୍ରତି ଗୋଟେ ଦୃଷ୍ଟି ଦିଅନ୍ତୁ। ନହେଲେ ନାହିଁ ଜଙ୍ଗଲ ଯେମିତି ଆମର ଗଛ ଥିବ, ମୂଳ ଥିବ, ଉପର ନଥିବ। ଆଜ୍ଞା ଦେଖନ୍ତୁ, ଷଣ୍ଡକୁଦୁର ଆମର ଯୋଉ ଅଛି, ଷଣ୍ଡକୁଦୁର କଂସାରୀପେଟା ଯୋଉ ବିସ୍ତୃତ ଜଙ୍ଗଲ ଥିଲା, ଦିନ ଥିଲା ସେଠି ଆମକୁ ଡର ଲାଗୁଥିଲା ଛୋଟବେଳେ ଯିବା ପାଇଁ, ଏତେ ମାନେ ଘନ ଜଙ୍ଗଲ ଥିଲା, ଯୋଉଠିକି ଜୀବଜନ୍ତୁ ହେଟା ବାଘ ଠାରୁ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଜଙ୍ଗଲ ଜନ୍ତୁ ଦେଖାଯାଉଥିଲେ। ଏବେ ସେ ଜାଗାରେ ଆପଣ ଦେଖିବେ ଅଳିଆ ଆବର୍ଜନା ଭର୍ତ୍ତି, ସମୁଦ୍ର ଦିନକୁ ଦିନ କୂଳ।
ଜଙ୍ଗଲ ଲୋପ ପାଉଛି, ଏଇଟା ଗୋଟେ ହେଉଛି ଦୁର୍ଭାଗ୍ୟ ଜିନିଷ। ଏ ଲୁଣା ଜଙ୍ଗଲ ଦ୍ୱାରା ପାରାଦ୍ୱୀପର ଆଖପାଖ ଅଞ୍ଚଳ ସୁରକ୍ଷିତ ରହିଛି। ଆଗାମୀ ଦିନରେ ଯେତେବେଳେ ଜଙ୍ଗଲ ଝାଉଁ ଜଙ୍ଗଲ ସୃଷ୍ଟି ହେଇଥିଲା, ଇଏ ହେଉଛି ଗୋଟେ ସୁରକ୍ଷାର କବଚ ପାରାଦ୍ୱୀପ ପାଇଁ। ତେଣୁ 99 ମହାବାତ୍ୟାରେ ଯେତେବେଳେ ବାତ୍ୟା ଆସିଥିଲା, ସେ ସମୟରେ ଝାଉଁ ଜଙ୍ଗଲ ସୁରକ୍ଷା ମାନେ ଏତେ ମାତ୍ରାରେ ଲୋକଙ୍କୁ ସୁରକ୍ଷା ଦେଇଥିଲା, ସେଇଟା କହିହେବା ଅତ୍ୟନ୍ତ ଦୁଃଖର ବିଷୟ, ଯାହାକି ଲୋକମାନେ ତା ଦ୍ୱାରା ସୁରକ୍ଷିତ ଅବସ୍ଥାରେ ଥିଲେ। ବର୍ତ୍ତମାନ ସେ ଜଙ୍ଗଲକୁ କାଠ ମାଫିଆ ମାନେ ଦିନ ଦ୍ୱିପହରେ କାଟି ନେଇଯାଉଛି।
1999 ମସିହାରେ ଆସିଥିବା ମହାବାତ୍ୟା ସମୟରେ ଉପକୂଳ ଅଞ୍ଚଳରେ ରହିଥିବା ଝାଉଁ ଜଙ୍ଗଲ ପବନ ଓ ସମୁଦ୍ରର ଢେଉକୁ ରୋକିବା ସହିତ ଅନେକ ଧନଜୀବନ ରକ୍ଷା କରିବାରେ ସହାୟକ ହୋଇଥିଲା। ବାତ୍ୟା ପରେ ଝାଉଁ ଜଙ୍ଗଲ ବିଲୋପ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କୁଜଙ୍ଗ ବନ ବିଭାଗର ତତ୍ତ୍ୱାବଧାନରେ ଉପକୂଳ ଅଞ୍ଚଳରେ ଝାଉଁ ଗଛ ରୋପଣ କରାଯାଇ ବୃହତ ଜଙ୍ଗଲ ସୃଷ୍ଟି ହୋଇଥିଲା। କିନ୍ତୁ କ୍ଷୋଭର ବିଷୟ, ଅନେକ ସ୍ଥାନରେ ଜଙ୍ଗଲକୁ କାଠ ମାଫିଆମାନେ ଲୁଟ୍ କରି ଜଙ୍ଗଲ ନିଶ୍ଚିହ୍ନ କରିଦେଇଛି। ତେଣୁ ପୁଣି ଥରେ ବନ ବିଭାଗ ତରଫରୁ ସେହି ସ୍ଥାନରେ ନୂତନ ଚାରା ରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହାଫଳରେ ସରକାରଙ୍କର କୋଟିଏ କୋଟିଏ ଟଙ୍କାର ରାଜସ୍ୱ ହାନି ହେଉଛି, ଯାହାର ପ୍ରମୁଖ କାରଣ ପାଲଟିଛି ବନ ବିଭାଗ। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଫଳରେ କାଠ ମାଫିଆଙ୍କୁ ସୁବିଧା ହେଉଛି। ଆଉ ଉପକୂଳର ସୌନ୍ଦର୍ଯ୍ୟ ସହିତ ସୁରକ୍ଷା ପ୍ରାଚୀର ଝାଉଁ ଜଙ୍ଗଲ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛି। ପ୍ରତିବର୍ଷ ପାରାଦୀପକୁ ବାତ୍ୟାର ଭୟ ରହିଥିବା ବେଳେ ଉପକୂଳର ସୁରକ୍ଷା କବଚ ସାଜିଥିବା ଏହି ଝାଉଁ ଜଙ୍ଗଲ ଏବେ କ୍ଷୟ ହୋଇସାରିଛି। ଗଛ କାଟି ସଫା କରିଦିଆଯାଉଥିବା ବେଳେ ଏବେ କେବଳ ପଡ଼ି ରହିଛି ଗଛର ମୂଳ।
ଦେଖନ୍ତୁ, ଜଙ୍ଗଲ ଜମି କ୍ଷୟକ୍ଷତି ହେବାର ପ୍ରମୁଖ କାରଣ ହେଉଛି ସ୍ଥାନୀୟ ପ୍ରଶାସନ ଏବଂ ଆମର ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା, ଏମାନେ ଯେମିତି ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛନ୍ତି। ଆପଣ ବାରମ୍ବାର ବର୍ଷ ତମାମ ଏଇ ଯେଉଁ ନ୍ୟୁଜ୍କୁ ବାରମ୍ବାର 2022 ମସିହାରେ ନ୍ୟୁଜ୍ ବାଜିଲା, 2021 ମସିହାରେ ଏ ନ୍ୟୁଜ୍ ବାଜିଲା, କୋଭିଡ଼ ଟାଇମ୍ରେ ବି ନ୍ୟୁଜ୍ ବାଜିଲା, କିନ୍ତୁ ଜଙ୍ଗଲ ଜମିର ସୁରକ୍ଷା କାହା ଦାୟିତ୍ୱ? ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କର ଗୋଟେ ବିଟ୍ ହାଉସ୍ ଅଛି। ତାଙ୍କର ଷ୍ଟାଫଙ୍କୁ ଯଦି ଆପଣ ଫୋନ୍ କରିବେ, ସେମାନେ 2 ଘଣ୍ଟା ପରେ ଆସି
ଯେଉଁ ଅଞ୍ଚଳରେ ରହୁଛେ ତାହା ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଆସୁଛି, ସୁନାମିର ବି ଆଶଙ୍କା ରହୁଛି। କୁହାହେଉଛି ଦୀର୍ଘ ଆମେ ଏଇ ଆଗାମୀ ଦିନ ଭିତରେ ପାରାଦ୍ୱୀପ ଭଳି ସହର ବି ବୁଡ଼ିଯିବ। ଏସବୁ ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିବେଶର ଯେଉଁ ଅସନ୍ତୁଳନ ବାତାବରଣ ସୃଷ୍ଟି ହେଉଛି ମଣିଷ ଦ୍ୱାରା, ତା ଯୋଗୁଁ ଏସବୁ ଜିନିଷ ଆଶଙ୍କା କରାହେଉଛି।
ଉପକୂଳର ସୁରକ୍ଷା କବଚକୁ ଉଜାଡ଼ି ଦେଇଥିବା କାଠ ମାଫିଆମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପୁଣି ଏହି ସୁରକ୍ଷା କବଚକୁ ସୁରକ୍ଷା ଯୋଗାଇ ଦେବା ପାଇଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହାକୁ ଦେଖିବା ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।